ସ୍ଥାୟୀ ପଟ୍ଟା ଦାବିରେ ସୁଦାମ ମାରାଣ୍ଡିଙ୍କ ଘର ଆଗରେ ଧାରଣା ଦେଲେ ବିଧାୟକ ସୁର ରାଉତରାୟ। ରାଜସ୍ୱ ମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣା ଦେଇଛନ୍ତି ସୁର ରାଉତରାୟ। ସ୍ଥାୟୀ ପଟ୍ଟା ଦାବିରେ ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଉଦୟନଗର ବାସିନ୍ଦାଙ୍କ ସହିତ କଂଗ୍ରେସ ବିଧାୟକ ସୁର ରାଉତରାୟ ମନ୍ତ୍ରୀଙ୍କ ବାସଭବନ ଘେରିଛନ୍ତି। ଗତକାଲି ଚନ୍ଦକା ଉଦୟନଗର ବାସିନ୍ଦା ଘର ଭାଙ୍ଗିଥିଲା ପ୍ରଶାସନ। ଏହାର ପ୍ରତିବାଦ କରି ବିଧାୟକଙ୍କ ସହିତ ଲୋକ ଧାରଣାରେ ବସିଥିଲେ। ତେବେ ମନ୍ତ୍ରୀଙ୍କଠାରୁ ପ୍ରତିଶ୍ରୁତି ପାଇବା ପରେ ବିଧାୟକଙ୍କ ସହିତ ଉଦୟନଗର ବାସିନ୍ଦା ଧାରଣାରୁ ଉଠିଥିଲେ। ଯଦି ମନ୍ତ୍ରୀ ତାଙ୍କ ପ୍ରତିଶ୍ରୁତି ପାଳନ ନ କରନ୍ତି, ତାହେଲେ ଆଗାମୀ ଦିନରେ ପ୍ରତିବାଦ ଆହୁରି ଜୋରଦାର କରାଯିବ ବୋଲି କହିଛନ୍ତି ବିଧାୟକ ସୁର ରାଉତରାୟ।
ଆଜି ଚନ୍ଦକା ଥାନାର କେତେଗୁଡ଼ିଏ ଗାଁ ଆମେ ମିଶି ଏ ଆନ୍ଦୋଳନ ଡାକରା ଦେଇଛୁ। କାରଣ 25-30 ବର୍ଷ ଉର୍ଦ୍ଧ୍ୱ ଏ ଗାଁରେ ଲୋକ ବାସିନ୍ଦା କଲେଣି। ଉଦୟନଗର ବିରାଟ ବସ୍ତି, ବାରବାଣ, ଆମର ପଥରଗାଡ଼ିଆ, ସୁନ୍ଦରପୁର ଏସବୁ ମିଶି ଚୁନକୋଳି ହାରାହାରି 10,000 ଲୋକ ଆମେ ବାସିନ୍ଦା। ଆମକୁ ଉଚ୍ଛେଦ କରିବା ପାଇଁ ଯେଉଁ କାଲି ଭାଙ୍ଗିବାକୁ ବସିଥିଲେ, ଆମେ ପ୍ରୋଟେଷ୍ଟ କରିବା ଦ୍ୱାରା ବନ୍ଦ ଅଛି। ସମସ୍ତେ ଆମେ ଆସିଛୁ, ଆମ ଘର ଡିଅ ଖଣ୍ଡେ ଆମକୁ ଦେଇଦିଅ, ଅନ୍ୟ କିଛି ଦରକାର ନାହିଁ। ଯେପର୍ଯ୍ୟନ୍ତ ଘର ଡିଅ ନ ପାଇଛୁ ସେ ପର୍ଯ୍ୟନ୍ତ କୌଣସି ଘର ଆପଣମାନେ ଭାଙ୍ଗିପାରିବେ ନାହିଁ, ଆମ ଅନୁରୋଧ।
ଏ ନେଇକି ମନ୍ତ୍ରୀଙ୍କୁ
ଅବଗତି କରିଛୁ, ମନ୍ତ୍ରୀକି ଜଣାଇ ସାରିଲୁଣି, ଚିଫ୍ ସେକ୍ରେଟାରୀ, ଚିଫ୍ ଇଞ୍ଜିନିୟର ପାଖକୁ ଖବର ଗଲାଣି। ଆମେ ବସିଛୁ, ଜଣେ ମନ୍ତ୍ରୀଙ୍କ ଲୋକ କିଏ ଆଇଲେ ଆମେ ଏଠୁ ଉଠିବୁ।
ଆମେ ହଉଛୁ ଚନ୍ଦକା ଏରିଆର ବାରମାଣ ଉଦୟନଗର ବସ୍ତି ଲୋକ, କିନ୍ତୁ ଆମେ ସେଠି ରହିଲୁ 30 ବର୍ଷ ହେଲା। ଆମକୁ ନ ଜଣେଇକିରି କାଲି ଡୋଜର ଲଗେଇନ୍ତି ଭାଙ୍ଗିବା ପାଇଁ। ଗୋଟେ ଘର ବି ଭାଙ୍ଗି ଦେଇ ସାରିଲେଣି। ଆମେ ଚାହୁଁଛୁ ଆମର ସ୍ଥାୟୀ ପଟ୍ଟା ଏଠି ଦଅନ୍ତୁ। ଆମେ ଏଠି 300 ବସ୍ତି ରହିଛୁ, ସବୁ ଭୂମିହୀନ, କାହାର ଏଠି ଜାଗା ନାହିଁ। ଆମେ ବାସଭବନ ଯୋଉ ଘେରାଉ କରୁଛୁ, ଆମକୁ ସ୍ଥାୟୀ ପଟ୍ଟା ଦିଆଯାଉ, ଆମେ ସେତିକି ହେଲେ ଆମେ ଖୁସି। ନା, ଆମକୁ ଶୁଣି ଆମେ ଯିବୁନି ଏଠୁ, ଆମେ ଏଠି ରହିଲୁ। ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଯିବୁ ନାହିଁ, ଆମେ ଏଠି ରହିବୁ।
Bureau report, Sunstar TV.